ନିକଟରେ ଓଡ଼ିଆ ସିନେମା ଜଗତର ଖଳନାୟକ ରାଇମୋହନ ପରିଡ଼ାଙ୍କ ଆତ୍ମହତ୍ୟା ଘଟଣା ଚର୍ଚ୍ଚା ସୃଷ୍ଟି କରିଛି। ଆଉ ଏହି ସମୟରେ ଡୁପ୍ଲିକେଟ୍ ରାଇମୋହନ ସାମ୍ନାକୁ ଆସିଛି। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକର ଗୌରାଙ୍ଗ ବାରିକ ରାଇମୋହନଙ୍କ ଭଳି ଅବିକଳ ଡାଇଲଗ୍ କହୁଥିବା ବେଳେ ତାଙ୍କ ଭଳି ହେୟାର ଷ୍ଟାଇଲ୍ ମଧ୍ୟ କରିଛନ୍ତି ଗୌରାଙ୍ଗ। ବଡ଼ ଠାକୁରଙ୍କ ରଥ ସବୁଠୁ ବଡ଼ ବୋଲି ଗଜପତି ମହାରାଜ କହିବା ପରେ ବିବାଦ ତେଜିବାରେ ଲାଗିଛି। ଗଜପତି ବୟାନ ଦେବା ପୂର୍ବରୁ ତର୍ଜମା କରିବାର ଥିଲା ବୋଲି କହିଛନ୍ତି କେନ୍ଦୁଝର ଜଗନ୍ନାଥ ମନ୍ଦିରର ପହଣ୍ଡିଆ ସେବକ ବିପିନ ଦାସ। ଏବେ ନୁହେଁ, ଦୀର୍ଘ 300 ବର୍ଷ ହେଲା କେନ୍ଦୁଝରରେ ବଡ଼ ରଥ ନିର୍ମାଣ କରାଯାଇ ଆସୁଛି। ଏତେ ପୂର୍ବରୁ ରଥ ନିର୍ମାଣ କରାଯାଉଥିବାରୁ ତାର କିଛିଟା ବିଧିବିଧାନ ଥିବ, ହୁଏତ ପୂର୍ବରୁ ଏନେଇ ପୁରୀକୁ ସ୍ୱୀକୃତି ମିଳିଥିବ ବୋଲି ସେ କହିଛନ୍ତି। କେନ୍ଦୁଝର ବଳଦେବଜୀଉ ରଥ ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇବା ନେଇ ପୁରୀ ସେବାୟତ ଭକ୍ତଙ୍କୁ ମର୍ମାହତ କରିଛି। ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ର କହିଛନ୍ତି, ସାରା ବିଶ୍ୱରେ ରଥଯାତ୍ରାର ସ୍ୱତନ୍ତ୍ର ସ୍ଥାନ ରହିଛି। ଶ୍ରୀମନ୍ଦିର ରଥ ଶୈଳୀ ସମ୍ପୂର୍ଣ୍ଣ ଅଲଗା, ତେଣୁ ଜଗନ୍ନାଥଙ୍କ କାର୍ଯ୍ୟକୁ ନେଇ ବଡ଼ ସାନ ଭେଦଭାବ କରିବା ଅନୁଚିତ। ସବୁଠୁ ଅଧିକ ଉଚ୍ଚର ରଥ ଭାବେ କେନ୍ଦୁଝର ରଥକୁ ନିକଟରେ ଗିନିସ୍ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ମିଳିବା ନେଇ ଦୁଃଖ ପ୍ରକାଶ କରିଛନ୍ତି ପୁରୀ ଗଜପତି ଦିବ୍ୟସିଂହ ଦେବ। ସେ କହିଛନ୍ତି ଯେ ପୁରୀ ରଥ ହିଁ ସବୁଠୁ ଉଚ୍ଚ ହେବା କଥା, କିନ୍ତୁ କେନ୍ଦୁଝର ରଥର ଉଚ୍ଚତା ପୁରୀଠାରୁ ଅଧିକ କରାଯାଉଥିବାରୁ ଜଗନ୍ନାଥ ପରମ୍ପରା ପ୍ରତି କୁଠାରଘାତ। ସ୍ନାନ ପୂର୍ଣ୍ଣିମାଠାରୁ ଅସୁସ୍ଥ ହୋଇଥିବା ଶ୍ରୀଜୀଉମାନେ ସୁସ୍ଥ ହୋଇଛନ୍ତି। ସୁସ୍ଥ ହେବା ପରେ ଶ୍ରୀମନ୍ଦିରରେ ଆଜି ମହାପ୍ରଭୁଙ୍କର ଘଣା ଲାଗି ନୀତି ଅନୁଷ୍ଠିତ ହେବ। ଶନିବାର ବିଳମ୍ବିତ ରାତିରୁ ଦଇତାପତି ସେବକମାନେ ଏଥିପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଆଜି ବିଳମ୍ବିତ ରାତି ପର୍ଯ୍ୟନ୍ତ ଏହି ନୀତିକାନ୍ତି ଚାଲିବ। ଅନ୍ୟପଟେ ଶ୍ରୀଅଙ୍ଗ ବଜ୍ର ପାଇଁ ଶୁଦ୍ଧ ସୁଆର ସେବକଙ୍କ ଘରୁ ଖଳିପ୍ରସାଦ ବିଜେ ନୀତି ଅନୁଷ୍ଠିତ ହେବ। ଏଥିସହ ଖଳିପ୍ରସାଦ ଲାଗି ନୀତି ବି ଅନୁଷ୍ଠିତ ହେବ। ଶୁଦ୍ଧ ସୁଆର ସେବକଙ୍କ ଘରୁ ଦିବ୍ୟ ପ୍ରଲେପ ଖଳିପ୍ରସାଦ ବିଜେ କରିବେ। ପୁରୀ ରଥଯାତ୍ରା ପାଇଁ ରଥ ନିର୍ମାଣ ଆଗେଇ ଚାଲିଛି। ଆଉ ତିନି ରଥରେ ବ୍ୟବହୃତ ହେଉଥିବା ବ୍ରେକ୍ ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗରରେ ତିଆରି ଚାଲିଛି। ତେବେ 12 ବର୍ଷ ହେବ ବ୍ରଜରାଜନଗର ଜଗୁବେନିଆ ଓ ତାଙ୍କ ଟିମ୍ ଦ୍ୱାରା ରଥ ବ୍ରେକ୍ ନିର୍ମାଣ କରିଆସୁଛନ୍ତି। କଟକ ଜିଲ୍ଲା ନିଆଳି ମାମୁଘର ମାଧବାନନ୍ଦ ଜୀଉ ମନ୍ଦିରରୁ ଶ୍ରୀମନ୍ଦିରକୁ ଗଲା ଅଣସର ଭାର। ଅଣସର ଭାରକୁ ମାଧବାନନ୍ଦ ଜୀଉ ମନ୍ଦିର ସେବାୟତ, ସେବକ ନିଯୋଗ ଆଦି ଶ୍ରୀମନ୍ଦିରକୁ ନେଇ ଯାତ୍ରା କରିଛନ୍ତି। ଚଳିତ ବର୍ଷ ଦ୍ୱିତୀୟ ଥର ମାମୁଘର ନିଆଳି ମାଧବ ମନ୍ଦିରକୁ ଅଣସର ଭାର ଯାଇଛି। ମୌସୁମୀ ଛୁଇଁବା ପରଠାରୁ ରାଜ୍ୟର ବିଭିନ୍ନ ସ୍ଥାନରେ ମେଘୁଆ ପାଗ ସହ ବର୍ଷା ଜାରି ରହିଛି। ରାଜ୍ୟରେ ଆଗାମୀ 4 ଦିନ ହେବ ପ୍ରବଳ ବର୍ଷିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଅର୍ଥାତ୍ ଆଜିଠାରୁ 29 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି। ଆଜି ବରଗଡ଼, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର ଓ କୋରାପୁଟ, ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତେଣୁ ଏହିସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ସମର୍ଥନକୁ ନେଇ ନିଷ୍ପତ୍ତି ବଦଳାଇଛନ୍ତି କଂଗ୍ରେସ ନେତା ସୁର ରାଉତରାୟ। କହିଛନ୍ତି, ତାଙ୍କୁ ଚାପ ପଡୁଛି। ଦ୍ରୌପଦୀଙ୍କ ସମର୍ଥନ ପାଇଁ ଆଉ ସୋନିଆ ଗାନ୍ଧୀଙ୍କୁ ସେ ଚିଠି ଲେଖିବେ ନାହିଁ। ଦଳର ନିର୍ଦ୍ଦେଶ ମାନି ଯଶୱନ୍ତ ସିହ୍ନାଙ୍କୁ ଭୋଟ ଦେବେ ବୋଲି କହିଛନ୍ତି ସୁର ରାଉତରାୟ। କ୍ରାଇମବ୍ରାଞ୍ଚର ସ୍ପେଶାଲ ଟାସ୍କ ଫୋର୍ସ ଏସ୍ଟିଏଫ୍ ଜାଲରେ 4 ବ୍ରାଉନସୁଗାର ବେପାରୀ। ଖୋର୍ଦ୍ଧା ନିକଟରେ ଚଢ଼ାଉ କରି 1 କିଲୋରୁ ଅଧିକ ବ୍ରାଉନସୁଗାର ଜବତ କଲା ଏସ୍ଟିଏଫ୍। ଜବତ ବ୍ରାଉନସୁଗାର ଆନୁମାନିକ ମୂଲ୍ୟ 50 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ସୂଚନା ରହିଛି। ଗିରଫ 4 ଅଭିଯୁକ୍ତଙ୍କ ଘର ଖୋର୍ଦ୍ଧା ଜିଲ୍ଲାରେ। ଏନେଇ ଅଭିଯୁକ୍ତଙ୍କ ବିରୋଧରେ ଏନ୍ଡିପିଏସ୍ ଆକ୍ଟରେ ମାମଲା ରୁଜୁ କରିଛି ଏସ୍ଟିଏଫ୍। ଗୁଇନ୍ଦା ସୂଚନା ଆଧାରରେ ଅଭିଯୁକ୍ତମାନେ ଆଜି ବ୍ରାଉନସୁଗାର ଧରି ଡିଲ୍ କରିବାକୁ ଆସିଥିବା ଏସ୍ଟିଏଫ୍ ସୂଚନା ପାଇଥିଲା। ନିଜକୁ ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀଙ୍କ ପରିଚୟ ଦେଇ ମୃତ ବ୍ଲକ ଶିକ୍ଷା ଅଧିକାରୀଙ୍କ ପତ୍ନୀଙ୍କଠାରୁ 30 ଲକ୍ଷ ଲୁଟ୍। ବିଇଓଙ୍କ ଝିଅକୁ ରେଲୱେରେ ଚାକିରି ଦେବାକୁ କହି ପତ୍ନୀଙ୍କଠାରୁ ଏଭଳି ଠକେଇ କରିଛନ୍ତି ଜଣେ ସାଇବର ଠକ। ମାଲକାନଗିରି ମାଥିଲି ବ୍ଲକରେ ଘଟିଛି ଏଭଳି ଘଟଣା। ମାଥିଲିର ପୂର୍ବତନ ବିଇଓଙ୍କ ପତ୍ନୀ ରମ୍ଭା ନାୟକ ଏଭଳି ଠକେଇର ଶିକାର ହୋଇଛନ୍ତି। ଏନେଇ ଅଭିଯୋଗ ପରେ ପୋଲିସ ସାଇବର ସେଲ୍ର ସହଯୋଗରେ ତଦନ୍ତ କରି ସମ୍ପୃକ୍ତ ଅଭିଯୁକ୍ତକୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ଜଣକ ହେଉଛନ୍ତି ଜଗତସିଂହପୁର ତିର୍ତ୍ତୋଲର ସ୍ମୃତିଶେଖର ଜେନା। କୋକସରା ବ୍ଲକ ଆମପାଣି ଥାନା ଅଧୀନରେ ଥିବା କାଉଡୋଳା ଗାଁରେ ସଶସ୍ତ୍ର ଡକାୟତି। ଲୁଟିନେଲେ ସୁନା ଗହଣା ଓ ଲକ୍ଷାଧିକ ଟଙ୍କା। ଗାଁର ସରାବୁଙ୍କ ଘରେ ବିଳମ୍ବିତ ରାତିରେ 6 ଜଣ ଦୁର୍ବୃତ୍ତ ମୁଖା ପିନ୍ଧି ଘରେ ପଶି ଲୁଟ୍ କରିଥିଲେ।
ଡକାୟତିରେ ସରାବୁଙ୍କ ସମେତ ତାଙ୍କ ସ୍ତ୍ରୀ ଗୁରୁତର ହୋଇପଡ଼ିଥିବା ବେଳେ ତାଙ୍କୁ ଉଦ୍ଧାର କରି ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଖବର ପାଇ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ସଠିକ୍ ଭାବେ କେତେ ପରିମାଣର ସୁନା ଓ ଟଙ୍କା ଲୁଟ୍ କରିଛନ୍ତି, ତାହା ଏଯାଏଁ ଜଣାପଡ଼ିନାହିଁ। ବେଆଇନ ଭାବେ ପିଡିଏସ୍ ଚାଉଳ ଗଚ୍ଛିତ ରଖିଥିବା ଅଭିଯୋଗରେ ଗୁଣୁପୁର ପୋଲିସ ଦୁଇ ଜଣ ବ୍ୟକ୍ତିଙ୍କୁ ଗିରଫ କରିଛି। ଗିରଫ ବ୍ୟକ୍ତିଙ୍କଠାରୁ ପୋଲିସ 100 ବସ୍ତା ପିଡିଏସ୍ ଚାଉଳ ଜବତ କରିଛି। ଗିରଫ ଦୁଇ ବ୍ୟକ୍ତି ହେଲେ କୋଟିନି ଦୁର୍ଗାପ୍ରସାଦ ଏବଂ ଟ୍ରକ୍ ଚାଳକ ଆରତିରୁ ମୁଲ୍ଲା ବୋଲି ଜଣାପଡ଼ିଛି। ପାଟନାଗଡ଼ ବ୍ଲକର ଷୋଳବନ୍ଧ ସମବାୟ ସମିତିର ଡାଇରେକ୍ଟର ଭୋଟ ବେଳେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ। ପୋଲିସ ଉପସ୍ଥିତିରେ ଠେଙ୍ଗାବାଡ଼ି ଧରି ମାଡ଼ଗୋଳ କରିବାର ଦେଖିବାକୁ ମିଳିଛି। ଏହି ଡାଇରେକ୍ଟର ଭୋଟ ପାଇଁ ତିନି ପ୍ରତିଦ୍ୱନ୍ଦ୍ୱୀ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ବେଳେ ତାଙ୍କ ସମର୍ଥକଙ୍କ ମଧ୍ୟରେ ମାରପିଟ ହୋଇଛି। ହାଟ ପାଇଁ ରାସ୍ତା ରୋକ। ସମଲେଇ ପ୍ରୋଜେକ୍ଟ ପାଇଁ ସମ୍ବଲପୁର ପୁରାତନ କମଳି ବଜାର ସମ୍ପୂର୍ଣ୍ଣ ବନ୍ଦ ରହିଛି। ଦୂରଦୂରାନ୍ତରୁ ବ୍ୟବସାୟୀମାନେ ଆସିବା ସହ ବହୁ ଗ୍ରାହକମାନେ କମଳି ବଜାରରେ ଭିଡ଼ ଜମାନ୍ତି। ହେଲେ ଏହା ଏବେ ବନ୍ଦ ଯୋଗୁଁ ସ୍ଥାନୀୟ ବାସିନ୍ଦା ଓ ବ୍ୟବସାୟୀଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଛି। ଏହି ହାଟକୁ ବସାଇ ନ ଦେବାରୁ ଲୋକଙ୍କ ମଧ୍ୟରେ ଆରମ୍ଭ ହୋଇଛି ଉତ୍ତେଜନା। କମଳି ବଜାର ରାସ୍ତାକୁ ବନ୍ଦ କରି ଆନ୍ଦୋଳନ ଆରମ୍ଭ କରିଥିଲେ। ପ୍ରଶାସନିକ ଅଧିକାରୀ ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛନ୍ତି। ସମଲେଇ ଯୋଜନା କାମ ସରିବା ପରେ ହାଟକୁ ଏକ ସ୍ୱତନ୍ତ୍ର ସ୍ଥାନ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସାତକୋଶିଆ ସୀମାବର୍ତ୍ତୀ ଜିଲିଣ୍ଡା ରେଞ୍ଜରେ 3 ଦିନ ତଳେ ମାଟି ତଳୁ ଦନ୍ତାହାତୀ କଙ୍କାଳ ମିଳିଥିବା ଘଟଣା। ଏଥିରେ ଦୁଇ ଫରେଷ୍ଟର ନିଲମ୍ବିତ ହେବା ସହ ବନ୍ଧା ହେଲେ ତିନି ହାତୀ ସ୍କ୍ୱାଡ୍। ଏହାପରେ ରେଞ୍ଜର ହରିଶଚନ୍ଦ୍ର ପ୍ରଧାନ ଫେରାର ଅଛନ୍ତି। ଫେରାର ରେଞ୍ଜରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଉପରିସ୍ଥ ଅଧିକାରୀଙ୍କୁ ଚିଠି ଲେଖିଲେ ସାତକୋଶିଆ ଡିଏଫ୍ଓ। କାମାକ୍ଷାନଗର ଥାନା ଶିବୁଳାପଶି ଗାଁରୁ ଏକ 7 ଫୁଟର ଅଜଗର ସାପ ଉଦ୍ଧାର ହୋଇଛି। ସାପଟିକୁ ଦେଖି ସ୍ଥାନୀୟ ଲୋକେ ଭୟଭୀତ ହେବା ସହ ୱାଇଲ୍ଡ ଲାଇଫ୍ କନଜରଭେସନ ଦଳକୁ ଖବର ଦେଇଥିଲେ। ଖବର ପାଇ ୱାଇଲ୍ଡ ଲାଇଫ୍ ଦଳ ପହଞ୍ଚିବା ସହ ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ସାପକୁ ଉଦ୍ଧାର କରି ଚିକିତ୍ସା ପରେ ଜଙ୍ଗଲରେ ଛାଡ଼ିଛନ୍ତି। ଆଜି ବିଶ୍ୱ ନିଶା ନିବାରଣ ଦିବସ। ନିଶାଠୁ ଦୂରେଇ ରହି ଏକ ସୁସ୍ଥ ପରିବେଶ ଗଠନ କରିବା ଦିଗରେ କମିଶନରେଟ୍ ପୋଲିସ ପକ୍ଷରୁ ଭୁବନେଶ୍ୱରରେ ଆୟୋଜନ ହୋଇଛି ସଚେତନତା କାର୍ଯ୍ୟକ୍ରମ। ଏଥିରେ ଷ୍ଟୁଡେଣ୍ଟ ଟ୍ରାଫିକ୍ରେ କାମ କରୁଥିବା ଛାତ୍ରଛାତ୍ରୀମାନେ ସାମିଲ ହୋଇଥିବା ସହ ପୋଲିସର ବରିଷ୍ଠ ଅଧିକାରୀମାନେ ସାମିଲ ହୋଇଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକର 10 ଜଣ ଭକ୍ତ ଜଗନ୍ନାଥଙ୍କ ରଥ ଟାଣିବା ପାଇଁ 200 କିଲୋମିଟର ବାଟ ପାଦରେ ଚାଲି ଚାଲି ପୁରୀ ଯାଉଛନ୍ତି। ପ୍ରାୟ 7 ବର୍ଷ ହେବ ଏହି ଭକ୍ତମାନେ ଏପରି ଚାଲି ଚାଲି ପୁରୀ ଯାଉଛନ୍ତି। ଜଗନ୍ନାଥଙ୍କ ନାଁ ନେଇ ଯିବାବେଳେ ଥକା ଲାଗେ ନାହିଁ ବୋଲି ସେମାନେ କହିଛନ୍ତି। ସିନେ ଓ ଯାତ୍ରା କଳାକାର ରାଇମୋହନଙ୍କ ବିୟୋଗ ଫଳରେ ସାରା ଓଡ଼ିଶାରେ ଶୋକର ଛାୟା ଖେଳିଯାଇଛି। ବିଭିନ୍ନ ସ୍ଥାନରେ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ ହୋଇଛି। ସେହିପରି ଭଞ୍ଜ କଳାକାର କ୍ଲବ ପକ୍ଷରୁ ହୋଇଥିବା ଶ୍ରଦ୍ଧାଞ୍ଜଳି ସଭାରେ ବହୁ ଯାତ୍ରା କଳାକାର, ପ୍ରମୁଖ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। ଭୁବନେଶ୍ୱର ସୂଚନା ଭବନଠାରେ ମାତୃଭୂମି ସେବା ସଂଘ କଳିଙ୍ଗର ବାର୍ଷିକ ଉତ୍ସବ ପାଳିତ ହୋଇଛି। ଏହି ଅବସରରେ "Odisha on trillion dollar economy" ବିଷୟ ଉପରେ ଆଲୋକପାତ କରାଯାଇଥିଲା। କାର୍ଯ୍ୟକ୍ରମରେ ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ, ବରିଷ୍ଠ ବିଜେପି ନେତା ଖାରବେଳ ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ। ହାତୀଙ୍କ ପ୍ରେମରେ ପାଗଳ ଦୀପୁ ଉରଫ ଅନିଲ ଦାସ। ଢେଙ୍କାନାଳ ବନଖଣ୍ଡ କପିଳାସ ରେଞ୍ଜ କାର୍ଯ୍ୟାଳୟ ପରିସରରେ ରହିଥିବା ହାତୀ ସଂରକ୍ଷଣ କେନ୍ଦ୍ରରେ ଛୋଟ ବଡ଼ କରି ସାତୋଟି ହାତୀ ରହିଛି। ବୟସ୍କ ବଡ଼ ହାତୀଟିକୁ ଜଙ୍ଗଲ ଭିତରେ ଅଲଗା ରଖିଥିବା ବେଳେ ଆଉ ଛଅଟି ହାତୀ ସଂରକ୍ଷଣ କେନ୍ଦ୍ରରେ ରହିଛି। ଆଉ 15 ବର୍ଷ ଧରି ଏମାନଙ୍କ ଦେଖାଶୁଣା କରୁଛନ୍ତି ଅନିଲ। ହାତୀକୁ ସ୍ୱତନ୍ତ୍ର ରୂପେ ଟ୍ରେନିଂ ମଧ୍ୟ ଦିଆଯାଉଛି। ଆଖପାଖର ଅଞ୍ଚଳବାସୀଙ୍କ ହାତୀ ପ୍ରତି ଥିବା ଭୟକୁ ଦୂରୀଭୂତ କରିବା ଲାଗି ଦୀପୁ ଏବଂ ତାଙ୍କ ସହଯୋଗୀମାନେ ହାତୀକୁ ସକାଳ ସମୟରେ ରାସ୍ତାରେ ଚଲେଇ ବୁଲାଉଛନ୍ତି। ଫଳରେ ହାତୀଙ୍କ ସ୍ୱାସ୍ଥ୍ୟ ଭଲ ରହିବା ସହ ଲୋକମାନେ ମଧ୍ୟ ଖୁବ୍ ଖୁସି ହେଉଛନ୍ତି।